ରାଜଧାନୀରେ ଏନକାଉଣ୍ଟର ହୋଇଛି, ଜଣେ ଲୁଟେରାକୁ ପୋଲିସ ଧରିବାରେ ସଫଳ ହୋଇଛି। ତେବେ ତାକୁ ପ୍ରଥମେ କ୍ୟାପିଟାଲ ଏବଂ ଏମ୍ସରେ ଭର୍ତ୍ତି କରାଯାଇଛି, ଯେହେତୁ ତାର ଗୋଡ଼ରେ ଗୁଳି ବାଜିଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଲୁଟପାଟ କରିବା ପାଇଁ ଲୁଟେରା ମାନେ କେମିତି ଯାଉଥିଲେ ସେ ସମୟରେ ଭିଜୁଆଲ। ମୁହଁରେ କପଡ଼ା ଗୁଡ଼ାଇ ହେଉଛନ୍ତି କେହି ନ ଚିହ୍ନି ପାରିବା ପାଇଁ ବା ସିସିଟିଭିରେ ସେମାନଙ୍କର ଫଟୋ ଚିତ୍ର ନ ଆସିବା ପାଇଁ ବା ତାଙ୍କୁ ପୋଲିସ କେମିତି ସହଜରେ ଚିହ୍ନଟ ନ କରିପାରୁ। ଏମାନେ ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏକ ଫ୍ଲାଟକୁ ଯାଉଛନ୍ତି, ସେଠି ଦେଖୁଛନ୍ତି ଯେ ଘରର କବାଟ ଖୋଲା ଅଛି କି ନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛନ୍ତି କେମିତି ଘର ଭିତରେ ପ୍ରବେଶ କରି ଲୁଟ୍ କରିବା ପାଇଁ। ଏପଟେ ମନୀଷା ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି, ଯେଉଁଠି ଏନକାଉଣ୍ଟର କରିଥିଲା ଗତକାଲି ରାତିରେ ପୋଲିସ। ତେବେ ମନୀଷା, ଆମେ ଏପଟେ ଗୋଟେ ଭିଜୁଆଲ ଦେଖାଉଛୁ ସିସିଟିଭିରେ ଯେ କେମିତି ଲୁଟେରା ମାନେ ଚୋରି କରିବା ପାଇଁ ପଶୁଛନ୍ତି ଘର ଭିତରେ। ଅନ୍ୟପଟେ ସ୍ପଟରୁ ଏନକାଉଣ୍ଟରର ଭିଜୁଆଲ, ବାଇକ୍ ପଡ଼ିଛି, ବନ୍ଧୁକ ପଡ଼ିଛି। ଏସବୁ ଭିତରେ ଆପଣ ଦେଖନ୍ତୁ, ରାଜଧାନୀରେ ଦିନକୁ ଦିନ ଇଏ ଲୁଟପାଟ ବଢ଼ି ଚାଲିଲାଣି, ଲୋକଙ୍କ ଭିତରେ ବର୍ତ୍ତମାନ ଭୟ ଗୋଟେ ସୃଷ୍ଟି ହେଲାଣି। ଏ ତମାମ ଖବରକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ପାହାଳ ଏବଂ ଯେଉଁ ବାଲିଅନ୍ତା ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକ ଦୀର୍ଘ ଦିନ ହେବ ଏ ଯେଉଁ ଲୁଟ୍ର ଶିକାର ହେଉଥିଲେ ବା ଆପାର୍ଟମେଣ୍ଟ ଗୁଡ଼ାକର ଚୋରି ହେଉଥିଲା, ତାକୁ ନେଇକି ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଥିଲା। ଏବଂ ଗତକାଲି ରାତିରେ ମଧ୍ୟ ପାଟ୍ରୋଲିଂ କରିବା ସମୟରେ ବାଲିଅନ୍ତା ଥାନା ପୋଲିସର ନଜରରେ ଗୋଟିଏ ଟିମ୍ ଆସିଥିଲା, ଯେଉଁ ଟିମ୍ରେ ପାଖାପାଖି 6 ଜଣ ମେମ୍ବର ରହିଥିଲେ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ କ୍ରାଇମ୍ ସ୍ପଟଟି ମୁଁ ବୁଝେଇବା ପାଇଁ ଚାହିଁବି। ବାଲିଅନ୍ତା ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ସେତେବେଳେ ବାଇକ୍ ମାଧ୍ୟମରେ ପାଖାପାଖି 6 ଜଣ, ଯାହା କୁହାଯାଉଛି ଇଏ ହେଉଛି ଅର୍ଜୁନ ଏବଂ ତାର ଅନ୍ୟ ଯେଉଁ ସାଥୀମାନେ ରହିଥିଲେ, ଯେଉଁ 5 ଜଣ ପାଖାପାଖି ଫେରାର ରହିଛନ୍ତି ବର୍ତ୍ତମାନ ସମୟରେ, ତାର ଗ୍ୟାଙ୍ଗ ରହିଥିଲା। ଗାଡ଼ିର ନମ୍ବର ପ୍ଲେଟରୁ ପ୍ରଥମେ ଟ୍ରେସ୍ କରାଯାଇଥିଲା କି ଇଏ ଗ୍ୟାଙ୍ଗ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ନାଁ ଏବଂ ତାଙ୍କର ଠିକଣା ପ୍ରକୃତରେ ସେ କେଉଁଠିକାର। ଏବଂ ଟ୍ରେସ୍ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଇଏ ଦୁର୍ଦ୍ଦାନ୍ତ ଅପରାଧୀ ବା କୁଖ୍ୟାତ ଯେଉଁ ଲୁଟେରା ଗ୍ୟାଙ୍ଗ ରହିଛି, ଅର୍ଜୁନର ଗ୍ୟାଙ୍ଗ। ତେଣୁ ତାପରେ ପୋଲିସ ପେଟ୍ରୋଲିଂ କରି କରି ଫଲୋ କରିଥିଲା ତାଙ୍କୁ। ଏବଂ ଇଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଇଏ ବାଲିଅନ୍ତା ଥାନା ଅଞ୍ଚଳରେ ନ ଆସିଲେ ବି ଇଏ ହେଉଛି ପାହାଳ ଥାନା ଅଞ୍ଚଳର ଏରିଆ। ତେଣୁ ଏଇ ଜାଗାରେ ହିଁ ବର୍ତ୍ତମାନ ସମୟରେ ପ୍ରଥମେ ଗୁଳିଚାଳନା ଆରମ୍ଭ କରିଥିଲା ଅର୍ଜୁନର ଗ୍ୟାଙ୍ଗ। ଅର୍ଜୁନର ଗ୍ୟାଙ୍ଗ ଗୁଳିଚାଳନା କରିଥିଲା। ଆପଣ ଦେଖିପାରୁଥିବେ ଇଏ ଯେଉଁ ବନ୍ଧୁକଟି ରହିଛି ବା ଯାହାକୁ ଦେଶୀ ବନ୍ଧୁକ ବୋଲି କୁହାଯାଉଛି, ଏଇ ବନ୍ଧୁକ ମାଧ୍ୟମରେ ଗୁଳିଚାଳନା ହେଇଥିଲା। ସମ୍ପୂର୍ଣ୍ଣ ଭାବରେ 4 ରାଉଣ୍ଡ ଗୁଳି ଏଠି ଚାଳନା ହେଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ସେଇ ସ୍ପଟ ଗୁଡ଼ିକ ଯେଉଁଠି 4ଟି ରାଉଣ୍ଡ ଗୁଳି ଚାଳନା ହେଇଥିବାର ଯୋଉ ଖୋକା ରହିଛି, ତାକୁ ଟ୍ରେସ୍ କରିକି ବର୍ତ୍ତମାନ ସମୟରେ ରଖାଯାଇଛି। ପ୍ରଥମ ଚିତ୍ରଟି ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବୁ। ଇଏ ହେଉଛି ସ୍ପଟର ଚିତ୍ର ଯେଉଁଠି 4 ରାଉଣ୍ଡ ଗୁଳି ଚାଲିଥିବାର ବର୍ତ୍ତମାନ ସମୟରେ ସୂଚନା ଯାହା ମିଳୁଛି। ପ୍ରଥମ ଖୋଖାର ଅବଶେଷାଂଶ ଏଇ ଜାଗାରେ ପଡ଼ିଛି, 1, 2, 3 ଏବଂ 4। ଏଇ 4 ରାଉଣ୍ଡ ଗୁଳି ଚାଲିଥିବା କଥା ଏଠି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି। 6 ଜଣଙ୍କର ଯୋଉ ଗ୍ୟାଙ୍ଗଟି ରହିଥିଲା ବା 6 ଜଣିଆ ଗ୍ୟାଙ୍ଗ ରହିଥିଲା, ସେ ଗ୍ୟାଙ୍ଗକୁ ପ୍ରଥମେ ପୋଲିସ ଫଲୋ କରିକି ଆସିଥିଲା ବାଲିଅନ୍ତା ଥାନା ଅଞ୍ଚଳରୁ ଏବଂ ତାପରେ ପାହାଡ଼ର ଏଇ ଯୋଉ ଅଞ୍ଚଳ ରହିଛି, ଆପଣ ଦେଖନ୍ତୁ ଏ ଅଞ୍ଚଳର ଚାରିପାଖରେ ଯୋଉଠି ଆପଣଙ୍କର ଆଖି ପଡ଼ିବ, ଏଇ ଜାଗାରେ ସବୁଠି ଆପାର୍ଟମେଣ୍ଟ ଗୁଡ଼ିକ ରହିଛି। ତେଣୁ ଟାର୍ଗେଟ ରହିଥିଲା ତାଙ୍କର ଏଇ ସବୁ ଏରିଆର ଆପାର୍ଟମେଣ୍ଟରୁ ହିଁ ଚୋରି କରିବା। ଏବଂ ଦୀର୍ଘ ଦିନ ହବ ଆପଣ ଦେଖୁଛନ୍ତି ବାଲିଅନ୍ତା, ପାହାଳ ଏବଂ ବଡ଼ ବଡ଼ ଆପାର୍ଟମେଣ୍ଟ ଯେଉଁଠି ହେଭି ସିକ୍ୟୁରିଟି ରହିଛି, ସେଇ ଜାଗାରୁ ମଧ୍ୟ ଏଇ ଯୋଉ ଗ୍ୟାଙ୍ଗ ଗୁଡ଼ିକ ରହିଛି ସେମାନେ ଚୋରି କରୁଛନ୍ତି। ଇଏ କେବଳ ରାଜ୍ୟ ଭିତର ନୁହଁ, ବରଂ ରାଜ୍ୟ ବାହାରର ଚୋର ରହିଛନ୍ତି ବା ଲୁଟେରା ଗ୍ୟାଙ୍ଗ ବା କୁଖ୍ୟାତ ଲୁଟେରା ଗ୍ୟାଙ୍ଗ ଆମେ କହିପାରିବା। କାରଣ ଆପଣ ଦେଖନ୍ତୁ, ପୂର୍ବରୁ ସ୍ପାଇଡର ଧରାଯାଇଥିଲା, ସ୍ପାଇଡର ଆନ୍ଧ୍ରପ୍ରଦେଶର ରହିଥିଲା ଏବଂ ବର୍ତ୍ତମାନ ସମୟରେ ଅର୍ଜୁନର ଯାହା ଠିକଣା ମିଳିଛି, ଅର୍ଜୁନ ମଧ୍ୟ ମଧ୍ୟପ୍ରଦେଶର ବୋଲି କୁହାଯାଉଛି ଏବଂ ତା ଗ୍ୟାଙ୍ଗ ଯେଉଁ ରହିଛି ସିଏ ମଧ୍ୟ ବେଶ କୁଖ୍ୟାତ ବୋଲି ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ ସ୍ପଟ ଯାହା ରହିଛି ବା କ୍ରାଇମ୍ ଯେଉଁ ସ୍ପଟଟି ରହିଛି, ତାକୁ ଆମେ ଦେଖିବା ପାଇଁ ଚାହିଁବୁ। ଗୋଟିଏ ଜାଗାରେ ଅର୍ଜୁନର ବାଇକ୍ ପଡ଼ିଛି, ଯେଉଁ ବାଇକ୍ ମାଧ୍ୟମରେ ସିଏ ଏବଂ ତାର ଗ୍ୟାଙ୍ଗ ଏଇ ଯୋଉ ଆପାର୍ଟମେଣ୍ଟରେ ଲୁଟ୍ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏବଂ ଯେଉଁ ବ୍ୟାଗଟି ରହିଛି, ସେ ବ୍ୟାଗରେ ମଧ୍ୟ ଯେଉଁ ସରଞ୍ଜାମ ଗୁଡ଼ିକ ରହିଛି ବା ହତିଆର ଗୁଡ଼ିକ ରହିଥିବା କଥା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯାହା ପୋଲିସ ପକ୍ଷରୁ ରହିଛି। ତେଣୁ ଇଏ ବାଇକ୍, ଇଏ ବ୍ୟାଗ ଆପଣ ଦେଖୁଛନ୍ତି, ତା ସହିତ ଯେଉଁ ସ୍ପଟ ଗୁଡ଼ିକ ଆଇଡେଣ୍ଟିଫାଏ କରିକି ରଖାଯାଇଛି, ଯେଉଁଠି ତାଙ୍କର ବ୍ୟବହୃତ ବନ୍ଧୁକ ବା ଦେଶୀ ବନ୍ଧୁକ ବୋଲି କୁହାଯାଉଛି ତାହା ରହିଛି। ତା ବ୍ୟତୀତ 4ଟି ରାଉଣ୍ଡ ଗୁଳି ଚାଳନା କରାଯାଇଛି, ଯେଉଁ ରାଉଣ୍ଡର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ବ୍ଲଡ ଷ୍ଟ୍ରେନ୍ ଏ ଜାଗାରେ ପଡ଼ିଛି, ତାକୁ ମଧ୍ୟ ପ୍ରିଜର୍ଭ କରିକି ରଖାଯାଇଛି ଯେହେତୁ କାକର ପଡ଼ିଛି। ତେଣୁ ଇଏ କ୍ରାଇମ୍ ସ୍ପଟ ବର୍ତ୍ତମାନ ସମୟରେ ରହିଛି ଯାହା ପାହାଳ ଥାନା ଅଞ୍ଚଳରେ ଯାଉଛି। ଲିପି।
ନିହାତି ରୂପେ ମନୀଷା, ପୋଲିସ ଏ ଘଟଣାର ଅଧିକ ଛାନଭିନ ମଧ୍ୟ କରୁଛି। ଯାହା ଆପଣ ସୂଚନା ଦେଉଥିଲେ, ଲୁଟେରା ଅର୍ଜୁନ ହେଉଛି ମଧ୍ୟପ୍ରଦେଶର, ତା ଗ୍ୟାଙ୍ଗର ଅନ୍ୟମାନେ ମଧ୍ୟ ତାଙ୍କ ଭିତରୁ କେହି ମଧ୍ୟପ୍ରଦେଶର, ଅର୍ଥାତ୍ ଏମାନେ ଓଡ଼ିଶା ବାହାରୁ ଆସି ଓଡ଼ିଶାରେ ଆଉ ଖାସ କରି ଭୁବନେଶ୍ୱରରେ କେମିତି ଲୁଟପାଟ ବଢ଼ାଇ ସାରିଲେଣି ଏବଂ ଏ ଗ୍ୟାଙ୍ଗକୁ କେମିତି ଧରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି ଯେ ଯଦିଓ ଅର୍ଜୁନ ଧରାପଡ଼ିଛି, ତାର ସହଯୋଗୀ ଖସି ପଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମନୀଷା ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।